ରାଜ୍ୟରେ ପୁଣି 86 ପଜିଟିଭ୍ ଚିହ୍ନଟ। 1189କୁ ବୃଦ୍ଧି ହୋଇଛି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା। କଣ୍ଟେନମେଣ୍ଟ ଜୋନ୍ରୁ ଜଣେ, ସାଧାରଣ ଅଞ୍ଚଳରୁ 5 ଜଣ, ଅବଶିଷ୍ଟ 80 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରୁ 46, କଟକରୁ 11, ନୟାଗଡ଼ 6, ଗଞ୍ଜାମ 5, ବାଲେଶ୍ୱର 3, ଭଦ୍ରକ 3, କେନ୍ଦୁଝର 3, ଖୋର୍ଦ୍ଧା 3, ପୁରୀ 3, ବଲାଙ୍ଗୀର 2, ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 46 ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 200 ଅତିକ୍ରମ କରିଛି। ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 225କୁ ବୃଦ୍ଧି ହୋଇଛି। ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା 322 ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣରେ 7 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ପୁଣି 86 ପଜିଟିଭ୍ ଚିହ୍ନଟ। 1189କୁ ବୃଦ୍ଧି ହୋଇଛି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା। କଣ୍ଟେନମେଣ୍ଟ ଜୋନ୍ରୁ ଜଣେ, ସାଧାରଣ ଅଞ୍ଚଳରୁ 5 ଜଣ, ଅବଶିଷ୍ଟ 80 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରୁ 46, କଟକରୁ 11, ନୟାଗଡ଼ 6, ଗଞ୍ଜାମ 5, ବାଲେଶ୍ୱର 3, ଭଦ୍ରକ 3, କେନ୍ଦୁଝର 3, ଖୋର୍ଦ୍ଧା 3, ପୁରୀ 3, ବଲାଙ୍ଗୀର 2, ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 46 ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 200 ଅତିକ୍ରମ କରିଛି। ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 225କୁ ବୃଦ୍ଧି ହୋଇଛି। ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା 322 ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣରେ 7 ଜଣଙ୍କର ଜୀବନ ଯାଇଛି।